ଏସିଆ କପ୍ 2025ର ଚାମ୍ପିୟନ ହେଉଛି ଟିମ୍ ଇଣ୍ଡିଆ। ତ ସମସ୍ତେ ଯେ ଦେଖନ୍ତୁ, ଅଧିକାଂଶ ଲୋକ ତ ଦେଖିଥିବେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଫାଇନାଲ୍ ଥିଲା, ବଟ୍ ବହୁତ ଜଣ ବି ଦେଖିନଥିବେ, କାହିଁକିନା ଦେଖିବା ବି ନଥିଲା, କାହିଁକିନା ଯେ ଟିମ୍ ସାଙ୍ଗରେ ଆମେ ଖେଳୁଥିଲେ ସେ ଟିମ୍ ଆମର ପହଲଗାମର ଯେଉଁ ଟେରରିଷ୍ଟ ଆଟାକ୍ ହେଇଥିଲା ଇନଭଲ୍ଭ ଥିଲା। ତ ବହୁତ ଜଣ ନ ବି ଦେଖିଥିଲେ, ତ ସେଇଟା ଫେୟାର। ତ ମୁଁ ବି ଦେଖିନଥିଲି, ବଟ୍ ବହୁତ ତା ଭିତରେ ଅଲଗା ମାନେ କ'ଣ ଜିଓ ପଲିଟିକାଲ ବହୁତ ଇଏ ହେଇଛି, ଇମ୍ପ୍ଲିକେସନ୍ ହେଇଛି, ପଲିଟିକ୍ସ ଦୁନିଆ ହେଇଛି। ତ ସେଇ ସବୁ ବିଷୟରେ ବନେଇଛି ମୁଁ ଏଠି। ମାନେ ଦେଖନ୍ତୁ, ଯେକୌଣସି ଭିଡ଼ିଓ ବନଉଛି ତା ପଛରେ କିଛି ନା କିଛି ଗୋଟେ ଜିଓ ପଲିଟିକାଲ ଆଙ୍ଗେଲ ନିହାତି ଥିବ। ମୁଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଉପରେ ବେଶୀ ବନାଏ, ତ ମୁଁ ଏମିତିକା ନୁହେଁ ଯେ ଡୋମେଷ୍ଟିକ୍ ପଲିଟିକ୍ସ ଉପରେ ବନେଇବି, ନ୍ୟାସନାଲ୍ ଇସ୍ୟୁକୁ ଦେଖିକି ଏସବୁ ବନେଇବା କଥା। ତ ଚାମ୍ପିୟନ୍ସ ତ ଏଥର ଏସିଆ କପ୍ 2025ର ଇଣ୍ଡିଆ ହେଲା। ଆଉ ମାନେ ଜିକେ କୁଇଜ୍ ପାଇଁ ମନେ ରଖିଥାନ୍ତୁ ଯେ ଇଣ୍ଡିଆ ହେଉଛି, ଏଇଟା ହେଉଛି ତାର ନାଇନ୍ଥ ଟାଇଟଲ୍ ଏସିଆ କପ୍ର। ଆଉ ଏଥର ହାଏଷ୍ଟ ରନ୍ ସ୍କୋରର ହେଉଛି ଅଭିଷେକ ଶର୍ମା ଆଉ ହାଏଷ୍ଟ ୱିକେଟ୍ ଟେକର ହେଉଛି କୁଲଦୀପ ଯାଦବ। ତ ଏଇଟା ମନେ ରଖିଥିବେ ଜିକେ କୁଇଜ୍, କାହିଁକିନା ସବୁଆଡ଼େ ଇମ୍ପୋର୍ଟାଣ୍ଟ ଏଇ ଜିନିଷ ହୁଏ। ଆଚ୍ଛା, ତ ପଲିଟିକାଲ କଥା କେଉଁଠୁ ଆସୁଛି? ଦେଖନ୍ତୁ, ଇଣ୍ଡିଆ ତ ଜିତିଲା, ବଟ୍ ତାପରେ କ'ଣ ହେଲା ନା ପ୍ରାଇମ୍ ମିନିଷ୍ଟର ମୋଦି ସିଏ ତାଙ୍କର ଟ୍ୱିଟ୍ କଲେ। ଦେଖିପାରିବେ, 12ଟା 20 ପାଖାପାଖି ସିଏ ଟ୍ୱିଟ୍ କଲେ ଯେ "Operation Sindoor on the field, outcome is same, India wins, congrats to a cricketer." ତ ଏଇଟା ସ୍ୱାଭାବିକ କଥା, କାହିଁକିନା ପ୍ରାଇମ୍ ମିନିଷ୍ଟର ମୋଦି ଯେହେତୁ ଆମ କଣ୍ଟ୍ରି ଜିତି ଯାଇଛି, ତ ସିଏ ଗୋଟେ ମେସେଜ କଲେ। ଆଉ ମେସେଜରେ ବି ପାକିସ୍ତାନକୁ ହିଁ ଟ୍ରୋଲ୍ କରାଯାଇଛି, କାହିଁକିନା ଦେଖନ୍ତୁ, ଇନିସିଆଲି ଗଭର୍ଣ୍ଣମେଣ୍ଟ ଉପରେ ସମସ୍ତେ ରାଗି ବି ଯାଇଥିଲେ, ବଟ୍ ମୁଁ ବି ରାଗି ଯାଇଥିଲି। ବଟ୍ ଯାହା ବି ହଉ, ଯେମିତି ଆଉ ଖେଳିବାକୁ ତ ଆମକୁ ପଡ଼ିବ, ନ ଖେଳିଥିଲେ ବି ହେଇଥାନ୍ତା। ବଟ୍ ଏନିୱେ, ମାନେ ଯେହେତୁ ପ୍ଲେୟର ମାନେ ଖେଳିଲେ ତ ସ୍ୱାଭାବିକ ବନଉଛି, ଆମେ ଜିତି ବି ଗଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଥର ଜିତିବାର ଠୁ ଇମ୍ପୋର୍ଟାଣ୍ଟ, ମାନେ ଏଥର ଜିତିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ଯେହେତୁ ହେଲା, ତ ସେଠି ଯଦି ଇଣ୍ଡିଆ ହାରି ଯାଇଥାନ୍ତା ତ ବହୁତ କଷ୍ଟ ହେଇଥାନ୍ତା। ତ ଏଇଠୁ ଜଣାପଡ଼ୁଛି ଯେ ଆମର କ'ଣ ବହୁତ ହି ପ୍ରାଇଡ୍ ୱେରେ ଆମେ ଜିତିଛେ, ତାପରେ ଆମ ହକ୍ର ଲଢ଼େଇ ଆମେ କରିଛେ। ତ ଏଠି ଦେଖିପାରନ୍ତି ଏମ୍ବାରାସମେଣ୍ଟ କ'ଣ ହେଇଛି ନା ଆମର ପ୍ଲେୟର ମାନେ ତ ଜିତିଲେ, ତ ତାଙ୍କୁ ଯେତେବେଳେ ପ୍ରାଇଜ୍ ଦେବାର ଥିଲା, ତ ପ୍ରାଇଜ୍ ଦେବା ପାଇଁ କିଏ ଆସିଥିଲେ ନା ଏସିସି, ଏସିଆନ୍ କ୍ରିକେଟ୍ କାଉନସିଲ୍। ତ ଏଇଟା ଏସିଆ କପ୍ ଚାଲିଥିଲା, ଏଇଟା ଆଇସିସି ନୁହେଁ, ଏଇଟା ହେଉଛି ଏସିଆ କପ୍। ତ ଏସିଆ କପ୍ର ଯିଏ ହେଡ଼୍ ଅଛନ୍ତି ସିଏ ହେଉଛି ପାକିସ୍ତାନର ଇଣ୍ଟେରିୟର ମିନିଷ୍ଟର ମୋହସିନ ନକଭି। ତ ସିଏ ଯେହେତୁ ଷ୍ଟେଜ୍ରେ ଥିଲେ, ତ ସିଏ ଯେହେତୁ ହେଡ଼୍, ତ ସିଏ ସ୍ୱାଭାବିକ କଥା ସିଏ ଟ୍ରଫି ଦେବେ ଆଉ ପ୍ରାଇଜ୍ ଫ୍ରାଇଜ୍ ଦେବେ। ବଟ୍ ସିଏ ତାଙ୍କୁ ଗୋଟେ ଏମ୍ବାରାସମେଣ୍ଟ ହେଲା, ମାନେ ସିଏ ଛିଡ଼ା ହେଇକି ରହିଲେ 20 minute, 25 minute, but Indian team ଆସିଲାନି ନା। ଆଗରୁ ବି ଶୁଣିଥିବେ ଯେ ଇଣ୍ଡିଆନ୍ ପ୍ଲେୟର ପାକିସ୍ତାନୀ କ୍ରିକେଟର ସାଙ୍ଗରେ ହାତ ମିଳେଇଲେନି, ହ୍ୟାଣ୍ଡସେକ୍ ବଗେରା କଲେନି। ତ ଏଠି ବି ସେ ହେଲା, ଯେହେତୁ ଇଏ ପାକିସ୍ତାନର ଇଣ୍ଟେରିୟର ମିନିଷ୍ଟର, ଦେଖନ୍ତୁ ସେମାନେ ତ ପ୍ଲେୟର, ଇଏ ତ ଗୋଟେ ମିନିଷ୍ଟର ପ୍ଲସ୍ ଏସିଆ କ୍ରିକେଟ କାଉନସିଲର ଗୋଟେ ହେଡ୍, ତ ତାଙ୍କଠୁ ବି ପ୍ରାଇଜ୍ ନେଲେନି। ତ ସିଏ ଏମିତିକା ଏମ୍ବାରାସମେଣ୍ଟରେ ଛିଡ଼ା ହେଲେ। ଏଠି ଦେଖିପାରିବେ, ଇଣ୍ଡିଆ ପ୍ଲେୟର ସେଠି ଅଲଗା ଜାଗାରେ, ଏମାନେ ଗୋଟେ ଅଲଗା ଜାଗାରେ। ତ ଲାଷ୍ଟକୁ ସିଏ ପ୍ରାଇଜ୍ଟା ନେଇକି ତାଙ୍କର ପଳେଇଗଲେ, କାହିଁକିନା ପାକିସ୍ତାନର ଗୋଟେ ଅଛି ଯେ ସବୁ ମେଡ଼ାଲ, ମାନେ ତାଙ୍କର ଯେ ଆର୍ମି ଚିଫ୍, ଏଥର ଅପରେସନ୍ ସିନ୍ଦୁରରେ ଇଣ୍ଡିଆ ତାଙ୍କୁ ବହୁତ ଭଲସେ ହରେଇଲା, ବଟ୍ ତା ବାବଜୁଦ ବି ସିଏ ହେଉଛି କ'ଣ ନିଜକୁ ଫିଲ୍ଡ ମାର୍ଶାଲରେ ତାଙ୍କୁ ସିଏ ସମ୍ମାନିତ କରେଇଲେ, ଆହୁରି ବେଶୀ ଆୱାର୍ଡ଼ ଦେଲେ। ତାଙ୍କର ଯାହା କରିବା କଥା କରନ୍ତୁ, ମାନେ ସେମାନେ ତାଙ୍କ ସାଙ୍ଗରେ ହୁଏ ଗୋଟେ, ଦେଖାନ୍ତି ଗୋଟେ ଅଲଗା ଜିନିଷ। ତ ୱିଦାଉଟ୍ ଏନି ପ୍ରାଇଜ୍ରେ ଆମେ ଆମ ପ୍ଲେୟର ମାନେ ଏମିତିକା ଛିଡ଼ା ହେଲେ, ମାନେ ପ୍ରାଇଡ଼୍ରେ ଆମେ ଛିଡ଼ା ହେଲେ, ଆମର ଏଥିରେ ଇଏ ନୁହେଁ। ଆଉ ସୂର୍ଯ୍ୟକୁମାର ଯାଦବ ଯିଏକି ଇଣ୍ଡିଆର କ୍ୟାପ୍ଟେନ୍, ସିଏ ବହୁତ ଭଲ ମେସେଜ୍ ଗୋଟେ ଦେଲେ ଯେ ଗେମ୍ ଜିତିବାଟା ବଡ଼ କଥା ନା କି ପ୍ରାଇଜ୍ ସାଙ୍ଗରେ ଫଟୋ ଉଠାଇବା କଥା। ତ ଇନଡାଇରେକ୍ଟଲି ଏଇଟା ପାକିସ୍ତାନକୁ ଟ୍ରୋଲ୍ କରାଗଲା। ଦେଖନ୍ତୁ, ଆମର ପାକିସ୍ତାନ ଲୋକ ସାଙ୍ଗରେ ସେମିତିଆ କିଛି ଦୁଶ୍ମନୀ ନାହିଁ, ବଟ୍ ମେନ୍ କଥା କ'ଣ, ତାଙ୍କ ଗଭର୍ଣ୍ଣମେଣ୍ଟ ପଲିସି ଯୋଗୁରୁ ଗଭର୍ଣ୍ଣମେଣ୍ଟ ବି ବଦନାମ, ଆର୍ମି ବଦନାମ, ଲୋକ ବି ବଦନାମ, ଆଉ ଲୋକ ବି କିଛି ହଦର ମାନେ ଇନଭଲ୍ଭ, କାହିଁକିନା ତାଙ୍କର କ'ଣ କହିପାରିବେ, ଛାଡ଼ ସେଟା ପଲିଟିକାଲ କଥା, ବଟ୍ କହିବା କଥା ନୁହେଁ। ଆଚ୍ଛା, ଆଉ ହରିଶ ରାଉତକୁ ତ ଫିଲ୍ଡ ମାର୍ଶାଲ କରାଇ ଦିଆଯିବ, କାହିଁକିନା ସିଏ ସବୁବେଳେ ମାନେ ପ୍ରିଭିୟସ୍ ଯେତେ ସବୁ ଏସିଆ କପ୍ ମ୍ୟାଚ୍ ଆମ ସାଙ୍ଗରେ ଯେତେବେଳେ ଖେଳ ହେଇଥିଲା, ତ ସେ ସେତେବେଳେ ଏମିତି ଦେଖାଉଥିଲେ, ଏରୋପ୍ଲେନ୍ ଆମର ସଟ୍ଡାଉନ୍ କରିଦେଇଥିଲେ, ଯେଉଁଟାକି ତାଙ୍କର ଗୋଟେ କ'ଣ ସାଇକୋଲୋଜିକାଲ ୱାରଫେୟାର। ଆଉ ସମସ୍ତେ ଜାଣିଛନ୍ତି ଯେ ଇଣ୍ଡିଆ ପାକିସ୍ତାନର ଜେଟ୍ ଖସେଇ ପକାଉଥିଲା, ନା କି ପାକିସ୍ତାନ ଇଣ୍ଡିଆର ଜେଟ୍। ତ ସେଇଟା ବୁଝିବା କଥା। ବଟ୍ ଯାହା ବି ହଉ, ତାଙ୍କୁ ଯେମିତିକା ଦେଖାଇଛି ତ ସେମାନେ ସେମିତିଆ କହିବେ, କାହିଁକିନା ସେମାନେ ଯଦି ବି ରିଆଲିଟି ଜାଣି ବି ଥିବେ, ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ଆସିଥିବ ଯେ ଏମିତିଆ କହ। ଆଉ ମାନେ ହାରିବାର ତାଙ୍କର ଗୋଟେ କ'ଣ ଗୋଟେ ଆଦତ ହେଇଗଲାନି ଆଉ ନୀତିଦିନିଆ କଥା, ତ ଏଥିରେ ବେଶୀ କିଛି କହିବାର ନାହିଁ। ହଁ, ଏଇ ଦେଖନ୍ତୁ ମୋହସିନ ନକଭି, ଇଏ ହେଉଛି ସେଇ ଇଣ୍ଟେରିୟର ମିନିଷ୍ଟର ଯିଏକି ଏସିଆ କ୍ରିକେଟ କାଉନସିଲର ହେଡ୍। ତ ପ୍ରାଇମ୍ ମିନିଷ୍ଟର ମୋଦି ଯେତେବେଳେ ମେସେଜ କଲେ, ତାଙ୍କୁ ଟ୍ୟାଗ୍ କରିକି ସେ ଲେଖୁଛନ୍ତି ଇଫ୍ ଆର୍, ମାନେ ସେ ଲେଖିଦେଲେ ଯେ ଖେଳରେ ପଲିଟିକ୍ସ ଆଣିବାର କଥା ନୁହେଁ, ଇଏ କଥା ନୁହେଁ, ଦୁନିଆ କଥାରେ କହିଲେ। ବଟ୍ ସେ ଭୁଲି ଯାଉଛି ଯେ ପାକିସ୍ତାନ କେତେ ଇଣ୍ଡିଆ ଠାରୁ ହାରିଛି। ଆମେ ଷ୍ଟାର୍ଟ କେବେ କରୁନେ, ବଟ୍ ଆମେ ଯିଏ ଷ୍ଟାର୍ଟ କରୁ, ଆମେ ତାକୁ ବହୁତ ଭଲସେ ରିପ୍ଲାଏ ଦେଉ। ତ 1965 ୱାର୍ରେ ଦେଇଛେ, 48 ୱାର୍ରେ ଦେଇଛେ, 71 ୱାର୍ରେ ଦେଇଛେ, 99 ୱାର୍ରେ ଦେଇଛେ, 2000 ବାଲାକୋଟ ଷ୍ଟ୍ରାଇକ୍, ତାପରେ ପୁଲୱାମା, ସବୁଥିରେ, ଇଭେନ୍ 2025ରେ ଅପରେସନ୍ ସିନ୍ଦୁର, ତ ସବୁଥିରେ ବହୁତ ଭଲସେ ରିପ୍ଲାଏ ଦିଆହେଇଛି। ଆଉ କହିବାର ନାହିଁ ଯେ ପାକିସ୍ତାନ ବାଲା ବେଶୀ ଛୋଡ଼ି ଛାଡ଼ି ହେଉଛନ୍ତି। ତ ସେମାନେ ତାଙ୍କ ଆଦତ ସେୟା, ସେମାନେ ସେମିତିକା ସବୁବେଳେ ଛୋଡ଼ି ଛାଡ଼ି ହୁଅନ୍ତି। ଆଉ ଏଠି ଦେଖନ୍ତୁ, ତ ପାକିସ୍ତାନ ଯେ କ୍ଲେମ୍ କରୁଛନ୍ତି ଇଣ୍ଡିଆର ଫାଇଟର ଜେଟ୍କୁ ସଟ୍ଡାଉନ୍ କରିଦେଲେ, ତ ତାଙ୍କ ପ୍ରୁଫ୍ ଦେଖାଅ। ଆମେ ତ ପ୍ରୁଫ୍ ଦେଖାଉଛୁ, ତୁମ ଏୟାର ବେସ୍କୁ ତୁମର ଡେଷ୍ଟ୍ରୟ ଆମେ କରିଥିଲେ, 20ଟା ପ୍ଲସ୍ ଏୟାର ବେସ୍। ତ ଏହା ଥିଲା। ତ ବୁଝିପାରୁଥିବେ କ'ଣ ପଲିଟିକ୍ସ ହେଇଛି, ଯେ ତାଙ୍କର ଯିଏ ଇଣ୍ଟେରିୟର ମିନିଷ୍ଟର ଥିଲେ, ତାଙ୍କଠୁ ପ୍ରାଇଜ୍ ଆମର ପ୍ଲେୟାର ମାନେ ନେଲେନି। ତ ଏଟା ଦେଖନ୍ତୁ, ଏଟା ତ ସେ ଏଡ଼ିଟ୍, ମାନେ ଆମର ପ୍ଲେୟାର ମାନେ ବିଲକୁଲ ଆୱାର୍ଡ଼ ନେଲେନି। ଆମର ଖାଲି ୱିନିଂ is important, no କି ଆୱାର୍ଡ଼ ଜିତିବା, ଯେଉଁଟାକି ସୂର୍ଯ୍ୟକୁମାର ଯାଦବ ତାଙ୍କର ଟ୍ୱିଟ୍ରେ ଜଣେଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଇଣ୍ଡିଆନ୍ କ୍ରିକେଟର ଯିଏ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଏସିଆ କପ୍ର ଯେତିକି ବି ମ୍ୟାଚ୍ର ତାଙ୍କର ସିଏ ପଇସା କମେଇଛନ୍ତି, ସବୁଗୁଡ଼ା ସେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍କୁ ଡୋନେଟ୍ କରିଦେବେ। ତ ସେଇଟା ଗୋଟେ ତାଙ୍କଠୁ ବହୁତ ବଡ଼ ଆନାଉନ୍ସମେଣ୍ଟ। ତ ହୋପ୍ ବୁଝିପାରୁଥିବେ କ'ଣ ପଲିଟିକ୍ସ କଥା ରହିଲା। କିଛି ନା କିଛି ଗୋଟେ ପଲିଟିକାଲ ଇସ୍ୟୁ ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ମୁଁ ତ ଜାଣିଛି ସମସ୍ତେ ପ୍ରାୟ ଯଦି ଦେଖିଥିବେ ତ ଭଲ, ଯଦି ନ ଦେଖିଥିବେ ତ ଜାଣି ତ ଥିବେ ଯେ ଇଣ୍ଡିଆ ଜିତିଗଲା, ତ ସେଇଟା ତ ଶୁଣିଥିବେ। ବଟ୍ ପଲିଟିକାଲ ଆଙ୍ଗେଲ କ'ଣ ରହୁଛି, ଜିଓ ପଲିଟିକାଲ ଇମ୍ପ୍ଲିକେସନ୍ କ'ଣ ରହୁଛି, ଏହା ଥିଲା। ତ ହୋପ୍ ଟିକେ ବୁଝିପାରୁଥିବେ ବହୁତ ଭଲସେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।